ଜଗନ୍ନାଥ। ଦେଖନ୍ତୁ କେତେ ଜୋର ବର୍ଷା ଚାଲିଛି, ବର୍ଷାରେ ସବୁଆଡ଼େ ଓଦା। ଚାଲନ୍ତୁ ଆଜି ବର୍ଷା ଦିନରେ ଆମେ ବନେଇବା ଛେନା ସୁଜି କାକେରା। ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ସୁଜି କାକେରା। ଆପଣଙ୍କୁ ଦେଖେଇବି କେମିତି ରେସିପି ବନାଉଛି। ଦେଖନ୍ତୁ, ପାଣି ଆଗେ ବସେଇଛି ଜନ୍ତିବା ପାଇଁ ସୁଜି। ତାପରେ ଟିକେ ଚିନି ପକାଇଦେବା। ଚିନି ପକାଇବା କାହିଁକିନା ଆମେ ପୁର ଭଜା ହେଇଛି ଗୁଡ଼ରେ, ବହୁତ ମିଠା ଅଛି। ପାଣି ଫୁଟିଲାଣି, ଏବେ ଟିକେ ଘିଅ ପକାଇଦେବା। ଚାଲନ୍ତୁ ଟିକେ ଲୁଣ ପକାଇଦେବା। ଚାଲନ୍ତୁ ସୁଜି ପକାଇବା। ଦେଖନ୍ତୁ, ପରଫେକ୍ଟ ପୁରା ହେଇଗଲା ଜନ୍ତୁଣି। ଏବେ ତାକୁ ଓହ୍ଲେଇକି ଆମେ ଚାଲନ୍ତୁ ଗଢ଼ିବା। ଦେଖନ୍ତୁ, ଇଏ ହେଉଛି ଖାଲି ଛେନା, ଦହି ଛେନା ଭଜା ହେଇକି ରହିଛି। ଚାଲନ୍ତୁ ଆଜି ଆମେ ଗଢ଼ିବା କାକେରା। ଦେଖନ୍ତୁ, କାକେରା ହେଇ ଆସିଲାଣି, ଦେଖିପାରୁଥିବେ। ଥଣ୍ଡା ପାଗକୁ ଟିକେ କାକେରା ଛଣାଛଣି ଖାଇବାକୁ ବହୁତ ଭଲ ଲାଗେ। ଆପଣ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଯେହେତୁ ଖାଲି ଦହି ଛେନାରେ ଏଇଟା ପୁର ଦିଆହେଇଛି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି କାକେରା ପିଠା। ହେଇଗଲା ଗୋଲ ଗୋଲ ଆଉ କାକେରା ଲମ୍ବା ଲମ୍ବା। ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ କାକେରା ପିଠା ଖାଇବା, କେମିତି ହେଇଛି। ପସନ୍ଦ ହେଲା ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କାକେରା ପିଠା ଥଣ୍ଡା ପାଗରେ ଟିକେ ଛଣାଛଣି ଖାଇବାକୁ ବହୁତ ଭଲ ଲାଗେ। ଆଜି ଟିକେ ଇଚ୍ଛା ହେଲା କାକେରା ଖାଇବା ପାଇଁ।